ପିଇବା ପାଣି ପାଇଁ ମଙ୍ଗଳପୁର ଗ୍ରାମରେ ରାସ୍ତାରୋକ କରାଯାଇଥିବା ଜଣାପଡ଼ିଛି। ରାଜ୍ୟ ସରକାରଙ୍କ ଗ୍ରାମାଞ୍ଚଳ ଜଳ ଓ ଜିଲ୍ଲା ପରିମଳ ମିଶନ ପକ୍ଷରୁ ପିଇବା ପାଣି ପାଇଁ ଘୋଷଣା କରିଛନ୍ତି। ଆସିକା ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ପିଇବା ପାଣି ପାଇଁ 15/1/2004ରେ ପ୍ରକଳ୍ପ ଋଷିକୁଲ୍ୟା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ। ସେହି ଦିନଠାରୁ ଏହି ପ୍ରକଳ୍ପ ଜରିଆରେ ମଙ୍ଗଳପୁର ଗ୍ରାମବାସୀ ପିଇବା ପାଣି ବ୍ୟବହାର କରି ଆସୁଛନ୍ତି। ଗତ କିଛି ଦିନ ହେଲା ଏହି ପ୍ରକଳ୍ପ ପରିଚାଳନା ପାଇଁ GJM society registration କରି ସନ୍ତୋଷ କୁମାର ନାୟକ ଏହାର ସଭାପତି ସାଙ୍ଗକୁ ଗୋଟିଏ କମିଟି ଗଠନ କରିଥିଲେ। ଏହାର ପରିଚାଳନା ପାଇଁ ଗ୍ରାହକ ପିଛା 5000 ଟଙ୍କା ଓ ମାସିକ 100 ଟଙ୍କା ଆଦାୟ କରାଯାଉଛି। ତାହା ସତ୍ତ୍ୱେ ଗ୍ରାହକମାନେ ଏହି ପ୍ରକଳ୍ପରୁ ନିୟମିତ ପାଣି ପାଇପାରୁନାହାନ୍ତି। ନିକଟରେ ତିତିଲି ପ୍ରଭାବରେ ପ୍ରକଳ୍ପ ପାଇପ୍ ମୋଟର ପୋତି ହୋଇଯାଇଥିଲା। ଏହା ପୂର୍ବରୁ ପରିଚାଳନାଗତ ତ୍ରୁଟି ଯୋଗୁଁ ଅନେକ ମାସ ପିଇବା ପାଣି ପାଇପାରୁନଥିବା ସମସ୍ୟା ଲାଗି ରହିଥିଲା। ପାଣି ସମସ୍ୟା ପାଇଁ ଗ୍ରାହକଙ୍କ ଅଭିଯୋଗ ସଭାପତି ଶୁଣୁନଥିବା, ନିୟମିତ ବୈଠକ ହେଉନଥିବା କିମ୍ବା ମରାମତି ପାଇଁ ଗୁରୁତ୍ୱ ଦିଆଯାଉନଥିବା ଆଜି ଗ୍ରାହକମାନଙ୍କ ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ ବେଳେ ଅଭିଯୋଗ କରିଥିଲେ। ସ୍ଥାନୀୟ ସରପଞ୍ଚ, ବିଡ଼ିଓ ଓ ଗ୍ରାମ୍ୟ ଉନ୍ନୟନ ଜଳ ପରିମଳ ଆସିକା ଏସ୍ଡିଓ ଓ ଜିଲ୍ଲାପାଳଙ୍କ ଅଭିଯୋଗ କଲେ ମଧ୍ୟ ଗ୍ରାମର ଏହି ପ୍ରକଳ୍ପ କମିଟି ସଭାପତି ଗୁରୁତ୍ୱ ଦେଉନଥିବା ଜଣାପଡ଼ିଛି। ଏହି ପ୍ରକଳ୍ପରେ 2 HP 4ଟି ବୋର୍ ପାଣି ଯୋଗାଇ ଦିଆଯାଇଥାଏ। ବର୍ତ୍ତମାନ କିଛି ଦିନ ହେଲା 2ଟି ମଟର ପାଣି ଗ୍ରାମ ଭିତରକୁ ଯୋଗାଇ ଦିଆଯାଉଥିବା ବେଳେ ମଙ୍ଗଳପୁର ୱାର୍ଡ଼ ନମ୍ବର 7, ରେଡ୍ଡି ସାହି, ହରିଜନ ସାହି ଓ ସଂଖ୍ୟାଲଘୁ ମୁସଲିମ ପରିବାରର ପ୍ରାୟ 170 ଘରକୁ ପାଣି ଦୀର୍ଘ ଦିନ 3 ମାସ ହେଲା ମିଳୁନାହିଁ। ଏହି ସାହିରେ ଥିବା ନଳକୂପ ସମ୍ପୂର୍ଣ୍ଣ ଅଚଳ ହୋଇଯାଇଛି। ବହୁ ପୁରୁଣା ଏକ କୂଅ ଗଛଲତା ମଧ୍ୟରେ ରହିଛି। ଗ୍ରାମର ବହୁ ଦୂରରେ ଥିବା ବେଡ଼ାବନ୍ଧ ଗାଧୁଆ ବନ୍ଧକୁ ଦୂଷିତ ପାଣି ଲୋକେ ବ୍ୟବହାର କରୁଛନ୍ତି। ଆଜି ଆସିକା ଝଗଡ଼େଇ ଜାହାଡ଼ା ମୁଖ୍ୟ ରାସ୍ତା ଥିବା ପଞ୍ଚାୟତ ଘର ସମ୍ମୁଖରେ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ଖାଲି ମାଠିଆ ବାଲ୍ଟି ଧରି ଦୀର୍ଘ ସମୟ ଧରି ରାସ୍ତାରୋକ କରିଥିଲେ।
ପାଣି ଆମ ଆମେ ପାଇପାରୁନୁ ପାଣି। ଆମ ପାଖରେ ନଳା ଆଣିକି ରଖିଛୁ ସିନା, ଆମ ପାଣି ଆମେ ପାଣି ଟିକେ ଖାଇବା ପାଇଁ ବହୁତ ଅସୁବିଧା ହେଉଛି।
କେତେ ଦିନ ହେଲାଣି?
ଏବେ 3 ମାସ ହେଲା ପାଣି ବିଲକୁଲ ଆସୁନି।
ପଇସା ବାନ୍ଧିଛ?
ସେ ଯେ ପାଣି ଦେଉଛି ତାଙ୍କୁ ଟିକେ ସେ ସଭାପତି କୁହାହେଇଛି, ଏଇ ପଞ୍ଚାୟତର ସରପଞ୍ଚକୁ କୁହାହେଇଛି, ଆମେ କହିଛୁ, ସବୁ କହିଛୁ। ଆମ କଥା କିଏ ବୁଝିବାର ନାହିଁ, ଆମକୁ ପାଣି ମନ୍ଦେ ଦେବାର ନାହିଁ।
ଯେହେତୁ କି 5000 ଟଙ୍କା ଦେଇକିରି ପାଣି ନେଇଛୁ, ଆଜିକି 3 ମାସ ହେଲା ପାଣି ପାଉନୁ। ଗାଁରେ ପାଣି ମିଳୁଛି, ଆମର ଛକକୁ ପାଣି ନ ଆସିବା ଯୋଗୁରୁ ଆମେ ଏଠି ପଞ୍ଚାୟତ ଆଗରେ ଆନ୍ଦୋଳନ କରୁଛୁ। ପାଣି ପଞ୍ଚାୟତକୁ କରୁଛୁ, ଆଉ ପଞ୍ଚାୟତରେ କରୁଛୁ। ଆଉ ପାଣି ନ ମିଳିଲେ କି ଆମେ ଚଳିବୁ କେମିତି, ବଞ୍ଚିବୁ କେମିତି? ଆଉ ଗାଁରେ ଯଦି ନ ମିଳନ୍ତା, ଗାଁ ସାରା କାହାକୁ ନ ମିଳିଥିଲେ ହୁଅନ୍ତା। ଗାଁର ଲୋକ ଜଳ ପାଉଛନ୍ତି, ଆମେ ଜଳ ପାଉନୁ।
ପ୍ରକଳ୍ପର ସଭାପତି ଗୁଜୁରାଟ ରାଜ୍ୟର ସୁରତଠାରେ ଓଡ଼ିଶା ଉତ୍ସବରେ ବ୍ୟସ୍ତ ଥିବା ବେଳକୁ ସ୍ଥାନୀୟ ବିଡ଼ିଓ ପିଠା କାର୍ଯ୍ୟକ୍ରମରେ ଥିବା ଯୋଗୁଁ ଏହି ସମସ୍ୟା ପାଇଁ କୌଣସି ଯୋଗାଯୋଗ ହୋଇପାରୁନାହିଁ। ସ୍ଥାନୀୟ ବୁଦ୍ଧିଜୀବୀ ସାମ୍ବାଦିକ ବୁଝାସୁଝା ପରେ ରାସ୍ତାରୁ ଆନ୍ଦୋଳନକାରୀମାନେ ହଟିଥିଲେ। ଦୀର୍ଘ ଦିନ ଧରି ମଙ୍ଗଳପୁରରେ ପିଇବା ପାଣି ନେଇ ଚାଲିଥିବା ସମସ୍ୟା ବିରୁଦ୍ଧରେ ଆଜିର ଆନ୍ଦୋଳନ ତୀବ୍ରତର ହୋଇଥିବା ବେଳେ ଏହି ଗ୍ରାମରେ ପିଇବା ପାଣିର ଉତ୍କଟ ସମସ୍ୟା ଦେଖାଦେଇଛି। ତୁରନ୍ତ ପାଣି ବ୍ୟବସ୍ଥା ନ କଲେ ପୁଣି ଏକ ସପ୍ତାହରେ ମଧ୍ୟ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଗ୍ରାମବାସୀ ପକ୍ଷରୁ ଦାବି ହୋଇଛି। ଆସିକାରୁ କ୍ଷୀରୋଦ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।